କଟକରେ ଭୟ ସୃଷ୍ଟିକାରୀ ଭିଡିଓ ଭାଇରାଲ ଘଟଣାରେ ପୋଲିସର ତନାଘନା। ଘଟଣାରେ 4 ଜଣଙ୍କୁ ଧରି ପଚରାଉଚରା କରୁଛି ପୋଲିସ। ମାଲଗୋଦାମ ଥାନାରେ 3 ଜଣ ଯୁବକ ଏବଂ ଜଣେ ଯୁବତୀଙ୍କୁ କରାଯାଉଛି ପଚରାଉଚରା। କିରଣ କାନୁନଗୋ ବର୍ତ୍ତମାନ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। କିରଣ, ପ୍ରକୃତରେ ଇଏ ଭିଡିଓ ସମ୍ପର୍କରେ ବି ଜାଣିବାକୁ ଚାହିଁବୁ ଏବଂ ଯେଉଁ ପଚରାଉଚରା 4 ଜଣଙ୍କୁ ଧରିଛି, କୋଉ ଆଧାରରେ ଧରିଛି ଏବଂ ପୋଲିସ କିଛି ଆସିଲାଣି କି ସ୍ପଷ୍ଟ ସୂଚନା ସମ୍ପର୍କରେ?
ଦେଖନ୍ତୁ, ଗୋଟେ କଥା ଆଗେ ଆରମ୍ଭ କରିବି। ସୋସିଆଲ ମିଡ଼ିଆ ବର୍ତ୍ତମାନ ଏଇ ଯୁବପିଢ଼ିଙ୍କ ପାଇଁ ବର୍ତ୍ତମାନ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଆପଣ ଦେଖୁଥିବେ, କଟକରେ ଦୁଇଟି ଗ୍ରୁପ୍ ହେଇଛନ୍ତି। ଗୋଟେ ହେଉଛନ୍ତି ଅମାନିଆ ବାଘ ଏବଂ ପବ୍ଲିକ ଷଣ୍ଢ, ଦୁଇଟି ଗ୍ରୁପ୍ ହେଇଛନ୍ତି ଏବଂ ତାଙ୍କ ଭିତରେ ଲାଇକ୍, ସେୟାର, ଫଲୋ ପାଇଁ ଏଇ ଯୁଦ୍ଧ ଲାଗିଛି ଏବଂ ଯେଉଁ କମ୍ପିଟିସନ୍, ଯେଉଁ ୱାର କମ୍ପିଟିସନ୍ କୁହାଯାଏ, ସୋସିଆଲ ମିଡ଼ିଆ ୱାର ଯୁଦ୍ଧ ଲାଗିଛି। ସେ ତା ଦେହରେ ପୋଷ୍ଟ କରିଥିଲେ ବିଭିନ୍ନ ଖଣ୍ଡା ଧରିବାର ଭିଜୁଆଲ ହେଉ ଏବଂ ବନ୍ଧୁକ ଧରିବାର ଭିଜୁଆଲ ହେଉ, ତାକୁ ନେଇ ପୋଲିସ ଆଜି ଡକେଇଥିଲା ଏବଂ ଯେଉଁଟା ଖଣ୍ଡା ଏବଂ ସେ ଯେଉଁ ନକଲି ବନ୍ଧୁକ, ଯେଉଁଟା କୁହନ୍ତି ଟୟ ଗନ୍କୁ ଜବତ କରିଛି। ଆମ ସହିତ ସେ ଯୁବତୀ ଅଛନ୍ତି, ତାଙ୍କୁ ପଚାରିବା ସେ କେଉଁ ଗ୍ରୁପ୍ର ଏବଂ ତାଙ୍କର ମଧ୍ୟ ସେ ଭିଡ଼ିଓ ଯେହେତୁ ରହିଛି ତା ଦେହରେ। ଝିଅ, ପ୍ରଥମେ ଜାଣିବାକୁ ଚାହିଁବି ତମର କେଉଁ ଗ୍ରୁପ୍?
ମୋର ହେଲା ପବ୍ଲିକ ଷଣ୍ଢ।
ଆଉ କାହା ସହିତ ତମର ଏଇ ଯେଉଁ କମ୍ପିଟିସନ୍ ଚାଲେ?
ଅମାନିଆ ବାଘ।
କ'ଣ ତମେ ଭିଡ଼ିଓ କରିଥିଲ, କ'ଣ ବନେଇଥିଲ?
ଆକ୍ଚୁଆଲି ଆମେ ଏମିତି କିଛି ବି ଭିଡ଼ିଓରେ ନଥିଲା କି ସେମାନେ ସବୁବେଳେ ବାଦ କରନ୍ତି, ମାନେ ଆସିବେ ଫେକ୍ ଆକାଉଣ୍ଟରେ ରୋଷ୍ଟ କରିବେ, ପିଲାଙ୍କୁ ଶୋଧିବେ। ତମକୁ ତ ଆମେ କେଉଁ ଫେକ୍ ଆକାଉଣ୍ଟରେ ଯାଇ ଶୋଧାଶୋଧି ତ କରିନୁ, ଆମେ ତ ଓପନଲି ନିଜ ଆଇଡ଼ିରେ ଯାଇ ଶୋଧୁ। ତମେ କ'ଣ କଲ? ଲାଷ୍ଟକୁ ଆସିକି ଆମ ନାଁରେ କେସ୍ ଫେସ୍ କଲ। ତମ ନାଁରେ ଆମେ କେସ୍ ଫେସ୍ କରିଥିଲୁ କି? ତମେ ତ ଯଦି ଭାଇଚାରା ଏତେ ମାନୁଛ ତ ତମେ ସଲ୍ଭ କରିଦେଇଥାନ୍ତ ନା କେସ୍ଟାକୁ। ଏତେ ବାଟ ଆଣିଲ କ'ଣ ପାଇଁ? ଆମର ବି ଇଜ୍ଜତ ଗଲା, ତମର ବି ଇଜ୍ଜତ ଗଲା, କେଉଁ ଇଜ୍ଜତ ରହିଲା? ହଁ, ଜଣଙ୍କର ରହିଥାନ୍ତା ଗୋଟେ କଥା, ତମର ବି ଇଜ୍ଜତ ଯାଇଛି, ଆମର ବି ଇଜ୍ଜତ ଗଲା, ଯେହେତୁ ମୁଁ ଗୋଟେ ଝିଅଟା।
ଆପଣ ମନକୁ ଆସିଛନ୍ତି ନା ପୋଲିସ ଡାକିଥିଲା ଆପଣଙ୍କୁ?
ସାର୍ ନ ଡାକିଲେ ମୁଁ ଏକଲା କେମିତି ଆସିପାରିବି? ଦେଖିଲି, ମୋତେ ବହୁତ ଖରାପ ଲାଗିଲା ଭିଡ଼ିଓଟା ଦେଖିକି ମୁଁ ଆସିଲି। ଆଉ
କ'ଣ ରହିବ ସଜେସନ୍ ଯୁବପିଢ଼ିମାନଙ୍କୁ?
ଯୁବପିଢ଼ିମାନଙ୍କୁ ଏଇଟା ନେକ୍ସଟ ଟାଇମ୍ ଯଦି ହେବ ମାନେ କେସ୍ ଫେସ୍ ଫରୱାର୍ଡ଼ ହେବେ।
କିରଣ, ମୋ ତରଫରୁ ଗୋଟେ କ୍ୱେଶ୍ଚିନ୍ ପଚାରିବେ, ମୁଁ ଅଟକେଇ ପାରୁନି ମୋ ନିଜକୁ।
ଆଉ ମୁଁ ସମସ୍ତଙ୍କୁ ମନା କରିଛି ନେକ୍ସଟ ଟାଇମ୍ ଏମିତି ହେବ ମାନେ
କିରଣ, ଟିକେ ପଚାରି ପାରିବେ ମାନେ କ'ଣ ପାଠ ପଢୁଛନ୍ତି ଏବଂ ଏମିତି ଭିଡିଓ ଆଣିକି ତାଙ୍କୁ କି ପ୍ରକାର ଆନନ୍ଦ ମିଳୁଛି, ପ୍ରକୃତରେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସମସ୍ତଙ୍କୁ?
କରିବୁନି ଆମେ, ଗୋଟେ ଚାନ୍ସରେ ହିଁ ମାନେ ଉତ୍ପାତଟା ବନ୍ଦ ହେଇଯିବ।
ଝିଅ, ଅଫିସ ଜାଣିବାକୁ ଚାହୁଁଛି ଆପଣ କ'ଣ ପାଠ ପଢୁଛନ୍ତି ଆଉ
ମୁଁ ତ ଛାତ୍ର ପଢ଼ୁଛି ଏବେ, +2 ପଢ଼ୁଛି, ସାଇନ୍ସ।
କ'ଣ ପଢୁଛନ୍ତି? ପ୍ଲସ୍ ଟୁ କ'ଣ? ଆଉ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ କ'ଣ ପ୍ରକୃତରେ?
ଭିଡ଼ିଓ କରିବାରେ ଏମିତି ଗୋଟେ କମ୍ପିଟିସନ୍ ଚାଲିଥିଲା, ଆଉ ଆମେ କ'ଣ ଜାଣିଥିଲୁ ଏତେ ତଳକୁ ଆମେ ପଳେଇବୁ ବୋଲି? ଆମର ଭୁଲ ଅଛି, ଆମେ ମାନୁଛୁ। ଆଉ କିଛି କହିବା ପାଇଁକା ଆନ୍ସର୍ ନାହିଁ, ମୋ ମୁହଁରେ ଆନ୍ସର୍ ନାହିଁ, କ'ଣ କହିବି ମୁଁ?
ତ ନିଶ୍ଚିତ ଆଗକୁ ଏମିତି ହବ?
ଆଉ ହେବନି, ଏଇଟା ଲାଷ୍ଟ, ଏଇଟା ଫାଷ୍ଟ ଲାଷ୍ଟ ଚାନ୍ସ।
ସେ ଯୋଉ ଖଣ୍ଡା ବନ୍ଧୁକ ଧରିଛନ୍ତି,
ସେଇଟା ମୁଁ ଜାଣିନି, ସେଇଟା ପର୍ସନାଲ୍ ମ୍ୟାଟର୍ ତାଙ୍କର, ତାଙ୍କୁ ସେ ଭିତରେ ଅଛନ୍ତି, ତାଙ୍କୁ ଡାକିକି ପଚାରି ଦିଅନ୍ତୁ, ସେ କହିବେ ସବୁ କଥା।
ଆପଣ ଶୁଣୁଥିଲେ +2 ସେକେଣ୍ଡ ଇୟର ପଢୁଛନ୍ତି ଏବଂ ସାଇନ୍ସ ମଧ୍ୟ ପଢୁଥିବାର ସେ କହୁଥିଲେ। ଇତିଶ୍ରୀ, ଆପଣ ଯେଉଁ ପ୍ରଶ୍ନ କରୁଥିଲେ, ଆଜି ସେଇ ଯେଉଁ ଭିଡ଼ିଓ ଆଜି ତାଙ୍କୁ ନେଇ ଆସି କାଠଗଡ଼ାକୁ, ଆମେ ତ କହିପାରିବାନି ପୋଲିସ ତାଙ୍କୁ ଫରୱାର୍ଡ଼ କରିବ କି ନୋଟିସ୍ କରି ଛାଡ଼ିବ, କିନ୍ତୁ ଯେହେତୁ କାଲିଠାରୁ ଏ ଭିଡ଼ିଓକୁ ନେଇ ଚର୍ଚ୍ଚା ହେଇଥିଲା, ଆଜି ମାଲଗୋଦାମ ଥାନାରେ 4 ଜଣ ଆସିଛନ୍ତି, 3 ଜଣ ଯୁବକ ଥାନା ଭିତରେ ଅଛନ୍ତି ଏବଂ ଯୁବତୀ ଯେହେତୁ ଅଛନ୍ତି ତାଙ୍କୁ ବାହାରେ ଛଡ଼ାଯାଇଛି। ତେବେ ଯାହା ଆଶା କରାଯାଉଛି, ପୋଲିସ ଏ ଘଟଣାର ତଦନ୍ତ କରୁଛି, ଅନୁସନ୍ଧାନ କରୁଛି, କ'ଣ କମ୍ପିଟିସନ୍ ହୁଏ ଆଉ ଏ ଭୟ ସୃଷ୍ଟିକାରୀ ଭିଡ଼ିଓ କାହିଁ ବନାନ୍ତି ଏବଂ ପରସ୍ପରକୁ ଗାଳିମନ୍ଦ ଦେଉଛନ୍ତି ଏବଂ ନିଜେ ମଧ୍ୟ ଗାଳିମନ୍ଦ କରୁଛନ୍ତି ଏବଂ ଗୋଟେ ଭୟ।
ନାଇଁ, ଇଏ ଗୋଟେ ଚିନ୍ତାଜନକ ବିଷୟ କିରଣ, ଏଇଟାକୁ ଏତେ ହାଲକା ଭାବରେ ଆମେ ନେଇପାରିବାନି। ଯଦି ଇଏ ଗୋଟେ ଜଣେ ସୋସିଆଲ ବା ଯଦି ସାମାଜିକ ବିଜ୍ଞାନୀ କିମ୍ବା ମନସ୍ତତ୍ତ୍ୱବିତ୍ ଏଇ ଘଟଣାକୁ ଦେଖିବେ, ୟାର ହଜାରଟା ଜିନିଷ ସେମାନେ ବାହାର କରିପାରିବେ ଯେ ଆଜିକାଲିର ଯୁବଗୋଷ୍ଠୀ କୁଆଡ଼କୁ ଯାଉଛନ୍ତି, କୋଉଥିରୁ ଆନନ୍ଦ ପାଉଛନ୍ତି, କ'ଣ ଅନ୍ୟମାନଙ୍କୁ ଦେବାକୁ ଚାହୁଁଛନ୍ତି ବାର୍ତ୍ତା ଏବଂ କାହାକୁ ନେଇକି ଗର୍ବ କରୁଛନ୍ତି ଏବଂ ତାଙ୍କ ଭବିଷ୍ୟତ କିଭଳି ଭାବରେ ଦେଖୁଛନ୍ତି। ଅତି କମ୍ରେ ମୁଁ ଏତିକି ଅନ୍ତତଃ କହିପାରିବି ଏବଂ ଇଏକୁ ନେଇକି ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଗୋଟେ ବଡ଼ ଦାୟିତ୍ୱ ବନୁଛି। ଏଇ କିଭଳି ଭାବରେ ଏମାନଙ୍କୁ ବିପଦଗାମୀ ଯେଉଁମାନେ ହେଇଯାଉଛନ୍ତି ଧୀରେ ଧୀରେ ପୁଣି ତାଙ୍କ ମୁଖ୍ୟ ସ୍ରୋତକୁ ଆଣିବା ଗୋଟେ ବହୁତ ବଡ଼ ଦାୟିତ୍ୱ ଆମ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ କିରଣ। ଯେଉଁଭଳି ଭାବରେ ଦେଖୁଥିଲେ କେବଳ ହିଁ କେବଳ ଇଏ କି ମଜା ଏବଂ ଅପରାଧିକ କାର୍ଯ୍ୟକଳାପକୁ ଶୋ କରିକି କି ପ୍ରକାର ମଜା ପାଉଛନ୍ତି ଆଜିର ଯୁବଗୋଷ୍ଠୀ, ଏକୁ ନେଇକି ନିଶ୍ଚିତ ଭାବରେ ଗବେଷଣା ଆବଶ୍ୟକତା।